ଭାଇମାନେ, ଡେରି ନ କରିବାକୁ ଏଇ ଭିଡ଼ିଓଟି ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ଏଇ ଭିଡ଼ିଓ ଯାଇକି ଯେମିତି ଗଜପତି ପାଖରେ ପହଞ୍ଚିବ। ଆଉ ଗଜପତି ଭାଇ ଦେଖିଲେଣି କି ନାହିଁ, ସିଏ ଟିକେ ତାଙ୍କ ଧନକୁ ରିପ୍ଲାଏ ଦେଲେଣି କି ନାହିଁ, ଭାଇ ଏ ଭିଡ଼ିଓଟି ନିଶ୍ଚୟ ଗଜପତି ଭାଇକୁ ଟିକେ ପହଞ୍ଚାଇ ଦିଅ। ତ ହାଏ, ହ୍ୟାଲୋ, ନମସ୍କାର, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଦେଖିବା ଓଡ଼ିଶାର ସନି ଲିଓନି 2। ଏଇ କିଛି ଦିନ ତଳେ ଗୋଟେ ଯାତ୍ରାରେ ତାଙ୍କ ଉପରକୁ ପଥର ମାଡ଼ ହୋଇଥିଲା।
ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ବିରୋଧ। ଦର୍ଶକଙ୍କ ଚେୟାର ମାଡ଼ରେ ଫାଟିଲା ଆଇଟମ୍ ଡାନ୍ସର ନିଶା ମହାରଣାଙ୍କ ମୁଣ୍ଡ। ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ିଠାରେ ମା କାମୁଡ଼ି ଆଞ୍ଚଳିକ ଯୁବକ ସଂଘ ପକ୍ଷରୁ ଆୟୋଜିତ ଯାତ୍ରାରେ ନୃତ୍ୟ ପରିବେଷଣ କରୁଥିବା ବେଳେ ନିଶାଙ୍କୁ ଦର୍ଶକ ଚେୟାର ଫିଙ୍ଗିଥିବା ବେଳେ ତାଙ୍କ ମୁଣ୍ଡ
ତେଣୁ ସେ ସନି ଲିଓନି 2 କ'ଣ କହୁଛନ୍ତି, ଯିଏକି ଗଜପତି ଭାଇଙ୍କର ପ୍ରେମିକା?
ସେମିତି କିଛି ମୁଁ ଜାଣିନି, କିନ୍ତୁ ଏତିକି ଭାବିବି ଯେ କଳାକାର ମାନଙ୍କର, ଦର୍ଶକ ମାନଙ୍କର ଭଲ ପାଇବା, ଆଶୀର୍ବାଦ ଆପଣମାନେ ଜାଣିଛନ୍ତି।
ଦର୍ଶକମାନଙ୍କର ଭଲ ପାଇବା ଓ ଆଉ ଆଶୀର୍ବାଦ। ଶଳା ବେକାରିଆଟାରେ ଖାଲି ତା ମାଇକିନାଟାକୁ ବଦନାମ କରୁଛ ଯାହା। ଏ, ଦେଖି ସହିତ ପାରୁନ ତମେ ଆଉ।
ମାନେ କିଛି ଦିନ ତଳେ ବି ବହୁତ ଜାଗାରେ ଚେୟାର ମାଡ଼ ହେଇଥିଲା। କିଏ କହିଲେ କି ମାନେ ଗୋଟେ ସିନ୍କୁ ନେଇକି ହେଇଥିଲା ସେମିତି।
ଓଲା ଜୁକି ଛତର ଖାଇ ତୋ ମୁହଁକୁ ଟିକେ ଲାଜ ନାହିଁ ଲୋ।
ଏମିତି ମିଛରେ ବି ନ୍ୟୁଜ୍ ବାଜେ କି ନିଶା ମହାରଣା ଷ୍ଟେଜ ଉପରୁ ଆସିଲେ ମାଡ଼ଗୋଳ ହଉଛି କି ଭଲ ମନ୍ଦ ଏମିତି ହେନତେନ।
ନ୍ୟୁଜ୍ ବାଲା ବି ମିଛ ନ୍ୟୁଜ୍ରେ ଡିବି ଡିବି କରିଦେଉଛ ନୁହେଁ କି? ଆରେ ଏଇଟା ତାଙ୍କ ପାଇଁ ପରା ଦର୍ଶକମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ ନୁହେଁ କି? ନୁହେଁ କି ଭାଉଜ? ହଁ, ଠିକ୍ ଅଛି, ଠିକ୍ ଅଛି। ଆଉ ନୁହେଁ, ମୁଁ ଆଉ ତୁମକୁ କିଛି କହିବିନି। ତମେ ମୋର ଆଜିଠୁ ଭାଉଜ ହେଲା, ହେଲା।
ତ ନିଶା ମହାରଣା ଯୋଉ ଷ୍ଟେଜ ଯାଏ, ସେ ଷ୍ଟେଜରେ ସମସ୍ତେ ଏକ୍ସାଇଟେଡମେଣ୍ଟ ହେଇକି ହୋ ହାଲା ହୁଅନ୍ତି।
ଏକଥା ସମସ୍ତେ ଜାଣିଛନ୍ତି ଭାଉଜ। ଆମ ଭାଉଜ ଯେଉଁ ଷ୍ଟେଜକୁ ଯିବେ, ସେଠି ଲୋକମାନେ ଏକ୍ସାଇଟେଡ଼ ହେଇକିନି ତାଙ୍କୁ ଟିକେ ଆଶୀର୍ବାଦ କରନ୍ତି। ଏକଥା ଜାଣିଛନ୍ତି ସମସ୍ତେ। ତମକୁ ଦେଖି ସହିପାରୁନାହାନ୍ତି ମ। ମହା ଟାଉଟର ଏମାନେ। ଆଉ ନ୍ୟୁଜ୍ ବାଲା ବି ମିଛ ନ୍ୟୁଜ୍ରେ ଡିବି ଡିବି କରିଦେଉଛ ନୁହେଁ କି?
ସବୁ ଦର୍ଶକ ଖରାପ ନୁହନ୍ତି। ଗୋଟେ ଗୋଟେ ତାଙ୍କ ଭିତରୁ, ଧାନ ଭିତରୁ ଯେମିତି ବାଳୁଙ୍ଗା ଥାଏ, ସେମିତି ଗୋଟେ ଗୋଟେ ଥାନ୍ତି।
ହଁ, ଆମେ ବୁଝିଗଲୁ, ବୁଝିଗଲୁ ଭାଉଜ, ବୁଝିଗଲୁ। ତମ କହିବା କଥା ଯେ ଯେଉଁମାନେ ତମକୁ କିଛି କହିନାହାନ୍ତି, ଯେଉଁମାନେ ବସିକି ଦେଖୁଥିଲେ, ସେମାନେ ହେଉଛନ୍ତି ହାରାମି। ଆଉ ଯେଉଁମାନେ ତମ ଉପରକୁ ଢେଙ୍କାପଳ, ପଥର, ଚେୟାର ଫୋପଡ଼ା ଫୋପଡ଼ି କରିଛନ୍ତି, ସେମାନେ ହେଲେ ପରମ ହାରାମି। ଆଉ ଏଇ କଥା ତମେ କହିବାକୁ ଚାହୁଁଛ ନା? ଏ, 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 ହଁ।
ତ ତାଙ୍କ ଭିତରୁ କିଏ କ'ଣ କରିଦେବ, ସେଇଟା ତ ମୁଁ ଆଉ କହିପାରିବିନି କି ଷ୍ଟେଜ ସାରା ସବୁ ମାନେ କମିଟି ଲୋକ ଭାଇମାନେ ତ ସମସ୍ତେ ଠିକ୍ ଥିଲେ, ସମସ୍ତେ ବହୁତ ଭଲ ସମସ୍ତେ। ଆଉ କଣ ସମସ୍ତଙ୍କୁ ସେ ଜଗି ପାରନ୍ତେ କି?
ହଁ, ତୁ ଠିକ୍ ସେ ଜାଣିଛୁ, ଭଲ ସେ ଜାଣିଛୁ ଯେ ତୁ କ'ଣ ପାଇଁ ଚେୟାର ମାଡ଼ ଖାଉଛୁ। ଏଇ ପୁଣି ଗଲା ପରେ ପୁଣି ହୋ ହାଲାଟେ କରିବୁ ଘର ଭିତରେ ପଶିକି।
ଖାଲି ମୁଁ ନୁହେଁ, ମୋ ଭଳି ଅନେକ କଳାକାର ଅଛନ୍ତି ଯେଉଁମାନେ ମାନେ ଗାଳି ମାଡ଼ ଖାଇକି ବି ସେମାନେ ପରଫର୍ମାନ୍ସ ସେମାନେ ଦେଇ ଚାଲିଛନ୍ତି। ଠିକ୍ ସେମିତି କଳାକାର ଜୀବନଟା ହେଉଛି ସେଇଆ ଆଜ୍ଞା, ଗାଳି ଅଛି ତ ତାଳି ବି ଅଛି।
ଭାଇ ଗଜପତି ଭାଇ, ରିପ୍ଲାଏ ଦେଲଣି ନା ନାହିଁ? ତମ ମାଇକିନାକୁ ଦେଖ କେମିତି ହେଲାଣି, ତା ଅବସ୍ଥା ପୁରା ଘାଇଲା।